ଆମର ଆଜିଟା ପଞ୍ଚୁକର ପ୍ରଥମ ଦିନ, ଯେଉଁଟାକି ଠାକୁରଙ୍କୁ ସକାଳୁ ବେଶ ଯୋଉଟା ହେଇଥିଲା, ନୂଆ ପୁନର୍ବେଶ ଯୋଉଟା ହେଇଥିଲା, ମୁଁ ଆପଣଙ୍କୁ ଦେଖେଇ ଦେଇଛି। କେମିତି ବର୍ତ୍ତମାନ ଏବେ ହେଉଛି ବେଢ଼ା କେମିତି ହେଉଛି, ସେଇ ପରିମାଣରେ ଗୋଟେ ଏବେ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଚାଲ ବର୍ତ୍ତମାନ ବେଢ଼ା ଦେଖିବା କେମିତି ଠାକୁରଙ୍କର କେତେ ଆୟୋଜନ ହେଉଛି ଆଉ କେତେ ଭକ୍ତଗଣ ଆଉଛନ୍ତି। ଆପଣମାନେ ବି ଆସନ୍ତୁ। ଆସିଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ବେଢ଼ା କେମିତି ହେଉଛି। ଦେଖନ୍ତୁ।
ବୟସ୍କ ଲୋକଙ୍କୁ, ମୋର ବୁଢ଼ା ବାବା କହିବାକୁ ଗଲେ, ତାଙ୍କୁ କିଭଳି ଭାବରେ ଭଲ ଲାଗୁଛି, ଏତେ ପରିମାଣରେ ଭକ୍ତ ଆସୁଛନ୍ତି ଏଠିକି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା, ଏଠି କେତେ ପରିମାଣ ଲୋକ ଆସୁଛନ୍ତି ଡେଲି?
ପ୍ରାୟ 700 800 ଭିତରେ ଲୋକ ଆସୁଛନ୍ତି।
ଆସୁଛନ୍ତି।
ହଁ।
ଆଉ
ଅନ୍ନପ୍ରସାଦ ହୁଏ, ସମସ୍ତେ ଅନ୍ନପ୍ରସାଦ ଖୁସିରେ ଖାଆନ୍ତି। ଭୋଗରାଗ ଖାଇକିରି ବେଢ଼ା ହୁଏ, ଖୁବ୍ ଜାକଜମକରେ ବେଢ଼ା ହୁଏ। ଘଣ୍ଟ, କାହାଳି, ସତୀଶ ଆମର ବିଭିନ୍ନ ସରଞ୍ଜାମ ସହ ବେଢ଼ା ହୁଏ। ଏଥିରେ ବହୁତ ଲୋକ ଖୁସି ହୁଅନ୍ତି ଆଉ ପ୍ରସାଦ ସେବନ କରନ୍ତି। ଆରାମସେ ପ୍ରସାଦ ସେବନ କରିସାରିକି ସମସ୍ତେ ଖୁସିରେ ଯାଆନ୍ତି।
ଆଜ୍ଞା, ଧନ୍ୟବାଦ। ଭାଇମାନେ, ବର୍ତ୍ତମାନ ମୁଁ ସକାଳେ ଦେଖେଇ ଦେଇଛି ଆପଣମାନଙ୍କୁ ଭିଡ଼ିଓ। ଆଉ ବର୍ତ୍ତମାନ ଏବେ ଉପରଓଳି ଆମର ବେଢ଼ା ହେଉଛି। କେତେ ପରିମାଣ ଲୋକ ଆଉଛନ୍ତି ଏଠିକି, ଆପଣମାନେ ବି ଆସନ୍ତୁ, ଭଲ ଲାଗିବ ନିଜକୁ। ଆଉ ଏଠି ବି ଆସନ୍ତୁ, ବୁଲିକି ଯାଆନ୍ତୁ, ପ୍ରସାଦ ଟିକେ ପାଆନ୍ତୁ, ଏତିକି ମୁଁ କହୁଛି। ଏବେ ବର୍ତ୍ତମାନ ପୂଜ୍ୟ ଲୋକଙ୍କୁ ଆମର ଜଣଙ୍କୁ ପଚାରିବା, ତାଙ୍କୁ ସିଏ ବି ନିଜେ ଗୋଟେ ପୂଜାରୀ, ତାଙ୍କୁ ପଚାରିବା ମାନେ କିପରି ଭାବରେ ଏଠି ପର୍ବପର୍ବାଣି କରାଯାଉଛି ଆଉ କେତେ ଲୋକ ଏଠିକି ଆସୁଛନ୍ତି ଆଉ କେତେ ଲୋକଙ୍କର ବି ମନସ୍କାମନା ପୂର୍ଣ୍ଣ ହେଉଛି, ତାଙ୍କୁ ଆମେ ବର୍ତ୍ତମାନ ପଚାରିବା।
ଆମ ଠାକୁରଙ୍କର ଇଏ ବହୁତ ପର୍ବ କାର୍ତ୍ତିକ ମାସରେ ବହୁତ ସମାଗମ ହୁଏ। ତେଣୁ ଏଠାରେ ନୀତି ବହୁତ ଅଲଗା। ତେଣୁ ଆପଣ ବି ବହୁତ ସମୟରେ ସହଯୋଗ କରନ୍ତୁ।
ଆଉ କେତେ ପରିମାଣ ଲୋକ ଏଠିକି ଆସୁଛନ୍ତି?
ଏଠି ପ୍ରାୟ ବହୁତ ଲୋକ ଆସୁଛନ୍ତି।
ଆଉ କିପରି ଭାବରେ ବର୍ତ୍ତମାନ ମନ୍ଦିରର ପରିବେଶ, ଯେଉଁଭଳି ଭାବରେ ଡେକୋରେସନ୍ ବି ସରିଯାଇଛି, ଭଲ ଲାଗୁଛି। ତାପରେ ବି ଯେତିକି ପରିମାଣ ଲୋକ ଆଉଥିଲେ ତାଠୁ ଅଧିକ ବି ଲୋକ ଆସୁଛନ୍ତି।
ଆସୁଛନ୍ତି।
ନାଇଁ, ଯାହା ହଉ, ଭଲ ଲାଗୁଛି, ଖୁସି ଲାଗୁଛି।
ହଁ, ବହୁତ।
ଏତେ ପରିମାଣ ଲୋକ ଆସୁଛନ୍ତି ଏଠି ମନ୍ଦିରକୁ, ମାନେ ପ୍ରସାଦ ବି ଦିଆହେଉଛି, ଏତେ ଲୋକ ବି ପରିମାଣରେ ଖାଉଛନ୍ତି। ମୁଁ ଆପଣଙ୍କୁ ବର୍ତ୍ତମାନ ବୁଲେଇକି ଦେଖୁଛି, ଦେଖନ୍ତୁ କେତେ ପରିମାଣ ଲୋକ ବର୍ତ୍ତମାନ ଭୋଜନ କରୁଛନ୍ତି। ଜୟ ଶ୍ରୀ। ଦେଖନ୍ତୁ କେତେ ପରିମାଣରେ ବର୍ତ୍ତମାନ ଲୋକ ବର୍ତ୍ତମାନ ଏଠିକି ଆସୁଛନ୍ତି।